ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ମହାମାରୀ କରୋନା ଭାଇରସରେ କଲବଲ ହେଉଛନ୍ତି ବିଶ୍ୱବାସୀ। ବିଶ୍ୱରେ 1,48,50,443 ଜଣ ଲୋକ ସଂକ୍ରମିତ ହୋଇଥିବା ବେଳେ 6,13,139 ଜଣଙ୍କ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ 88,98,780 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାରେ ସର୍ବାଧିକ 1,43,834 ଜଣଙ୍କ ମୃତ୍ୟୁ ହୋଇଛି। ଆମେରିକା ପଛକୁ ବ୍ରାଜିଲରେ 80,251 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ୟୁକେରେ 45,312 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଇଟାଲୀରେ 35,058, ସ୍ପେନ୍ରେ 28,422, ଫ୍ରାନ୍ସରେ 30,177 ଓ ଇରାନରେ 14,405 ଜଣଙ୍କ ପ୍ରାଣଘାତୀ କରୋନାରେ ମୃତ୍ୟୁ ହୋଇଛି। ଏପଟେ ଦେଶରେ ଆଜି 11,55,191 ଛୁଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 37,148 ଜଣଙ୍କ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 587 ଜଣଙ୍କ ପ୍ରାଣ ନେଇଛି ମହାମାରୀ କରୋନା। ଫଳରେ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 28,084କୁ ବୃଦ୍ଧି ପାଇଛି। ସେହିପରି 7,24,578 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 4,02,429 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ମହାରାଷ୍ଟ୍ରରେ 12,030 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଦିଲ୍ଲୀରେ 3663, ଗୁଜରାଟରେ 2162, ତାମିଲନାଡୁରେ 2551, ଉତ୍ତରପ୍ରଦେଶରେ 1192, ପଶ୍ଚିମବଙ୍ଗରେ 1147, ମଧ୍ୟପ୍ରଦେଶରେ 738, ରାଜସ୍ଥାନରେ 568 ଜଣଙ୍କ ପ୍ରାଣ ନେଇଛି ମହାମାରୀ କରୋନା। ସମ୍ପୂର୍ଣ୍ଣ ବିଶ୍ୱର ସନ୍ତୁଳନକୁ ବିଗାଡ଼ି ଦେଇଛି କରୋନା। ଏକ ପରିବାରରେ ମୃତ୍ୟୁର ତାଣ୍ଡବ ଖେଳାଇଛି କରୋନା। ସଂକ୍ରମଣ କାରଣରୁ ଗୋଟିଏ ପରିବାର 6 ଜଣଙ୍କ ଜୀବନ ଚାଲିଗଲା। ପ୍ରଥମେ ମା ଆଉ ତାପରେ ମାର ଜୋଇକୁ କାନ୍ଧ ଦେଇଥିଲେ 5 ପୁଅ। ମୃତ ମହିଳାଙ୍କ ଆଉ ଜଣେ ପୁଅ କରୋନା ସଂକ୍ରମିତ ହୋଇ ଏବେ ଜୀବନ ସହ ଯୁଦ୍ଧ କରୁଛନ୍ତି। 15 ଦିନ ଭିତରେ କାଳର କୋଳକୁ ଚାଲିଗଲା 6 ଜୀବନ। ଝାଡ଼ଖଣ୍ଡ ଧାନବାଦର କତରାସ ଅଞ୍ଚଳରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ଏବେ ଷଷ୍ଠ ପୁଅ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ଆଉ 6 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜିର 6 ଜଣ ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 103ରେ ପହଞ୍ଚିଛି। କଟକ, ଗଜପତି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର ଓ ରାୟଗଡ଼ାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ବୟସ ଯଥାକ୍ରମେ 26, 58, 63, 68, 74, 75 ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି ପୁଣି 23 ଜିଲ୍ଲାରୁ 647 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 431 ଆକ୍ରାନ୍ତ ଥିବାବେଳେ 216 ରହିଛନ୍ତି ସ୍ଥାନୀୟ ଆକ୍ରାନ୍ତ। ଗଞ୍ଜାମରେ ସର୍ବାଧିକ ଆକ୍ରାନ୍ତ 225 ଜଣ ଚିହ୍ନଟ ହୋଇଛନ୍ତି। ଏହାସହ ନୂଆ 457 ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ 4,01,644ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 18,757ରେ ପହଞ୍ଚିଛି। ସେଥିମଧ୍ୟରୁ 12,909 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 5,715 ଜଣ ସକ୍ରିୟ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସହରାଞ୍ଚଳରେ 21ଟି ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଏଥିରୁ 16ଟି କ୍ୱାରେଣ୍ଟାଇନ୍ରୁ ଆସିଥିବା ବେଳେ ଅନ୍ୟ 6ଟି ସ୍ଥାନୀୟ ମାମଲା ରହିଛି। ଏହାକୁ ମିଶାଇ ଭୁବନେଶ୍ୱର ସହରାଞ୍ଚଳରେ ସମୁଦାୟ 1252 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଏଥିରୁ 625 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 11 ଜଣ ପ୍ରାଣ ହରାଇଥିବା ବେଳେ 614 ଜଣ ଚିକିତ୍ସିତ ହେଉଛନ୍ତି। ସେପଟେ କଟକ ସହରାଞ୍ଚଳରେ ମଙ୍ଗଳବାର ଦିନ 32 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ 21 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 5ଟି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ଓ 5ଟି ସ୍ଥାନୀୟ ମାମଲା ସାମ୍ନାକୁ ଆସିଛି। ଏମାନଙ୍କୁ ମିଶାଇ କଟକ ସହରାଞ୍ଚଳରେ ସମୁଦାୟ ପଜିଟିଭ୍ ସଂଖ୍ୟା 398ରେ ପହଞ୍ଚିଥିବା ବେଳେ ଏଥିରୁ 225 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 8 ଜଣଙ୍କ ପ୍ରାଣ ହରାଇଥିବା ବେଳେ 165ଟି ସକ୍ରିୟ ମାମଲା ରହିଛି।
ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ପରିସରରେ ପ୍ଲାଜମା ଥେରାପିକୁ କାର୍ଯ୍ୟକ୍ଷମ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। କଟକରୁ ପ୍ଲାଜମା ଆସିବା ପରେ ଜିଲ୍ଲାର ଶୀତଳାପଲ୍ଲୀ ସ୍ଥିତ ଟାଟା କୋଭିଡ ହସ୍ପିଟାଲରେ କରୋନା ରୋଗୀଙ୍କୁ ପ୍ରଦାନ କରାଯାଇଛି। ସୁସ୍ଥ କରୋନା ରୋଗୀଙ୍କ ଦେହରୁ ବାହାର କରାଯାଉଥିବା ପ୍ଲାଜମାରୁ 2 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇପାରିବେ। ବର୍ତ୍ତମାନ ଏହି ପ୍ଲାଜମା କଟକରୁ ଆସୁଥିବା ବେଳେ ଖୁବ୍ ଶୀଘ୍ର ପ୍ଲାଜମା ଥେରାପି ମେସିନ୍ ପହଞ୍ଚିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲାକୁ 10 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାରେ 22ରୁ 31 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ପ୍ରଥମ ପର୍ଯ୍ୟାୟରେ 22ରୁ 25 ଓ ଦ୍ୱିତୀୟ ପର୍ଯ୍ୟାୟରେ 26ରୁ 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ନିୟମ ମାନି ନିଜ ଘରେ ସୁରକ୍ଷିତ ରହିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ସଟ୍ଡାଉନ୍ ସମୟରେ ସମଗ୍ର ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସ୍ୱାବ୍ ସଂଗ୍ରହ କରିବା ସହ ସଚେତନ କରାଇବେ। ବର୍ତ୍ତମାନ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା 194ରେ ପହଞ୍ଚିଥିବା ବେଳେ 108 ରୋଗୀ ସୁସ୍ଥ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସହରକୁ 24 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ପ୍ରତି ସପ୍ତାହର ମଙ୍ଗଳବାର ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଏହାର ପ୍ରଭାବରେ ସହରରେ ସମସ୍ତ ଦୋକାନ ବଜାର ସମେତ ଯାନବାହନ ଚଳାଚଳ ବନ୍ଦ ରହିଛି। ଆବଶ୍ୟକ ପୋଲିସ ପ୍ରଶାସନ ପକ୍ଷରୁ ପେଟ୍ରୋଲିଂ ମଧ୍ୟ ଚାଲିଛି। ପ୍ରତି ଛକରେ ଗାଡ଼ି ମୋଟର ଯାଞ୍ଚ କରୁଛି ପୋଲିସ। ଗତ କିଛି ଦିନ ମଧ୍ୟରେ ସହରରେ ପଜିଟିଭ ସଂଖ୍ୟା ବଢ଼ୁଥିବାରୁ ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ 91 ଜଣ କରୋନା ପଜିଟିଭ ଚିହ୍ନଟ ହୋଇସାରିଲେଣି। ତେବେ ଗତକାଲି 21 ଜଣ କରୋନା ପଜିଟିଭ ଚିହ୍ନଟ ପରେ ଉମର, ଭଉଁରିଆ ଓ ଗୋକନ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ପ୍ରଶାସନ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହିପରିକି ଗାଁକୁ ଯିବା ସମସ୍ତ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି। ଅଞ୍ଚଳରେ ସମସ୍ତେ ନିଜ ନିଜ ଘରେ ରହିବାକୁ ପଞ୍ଚାୟତ ପକ୍ଷରୁ ପ୍ରଚାର କରାଯାଇଛି। ରାୟଗଡ଼ା ଜିଲ୍ଲାରେ ଆଜି ପୁଣି 47 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅମ୍ବାଦୋଳାର 74 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ମଧ୍ୟରେ 9 ଜଣ କୋଭିଡ ଯୋଦ୍ଧା ମଧ୍ୟ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ କୋଲନରା ବ୍ଲକର ତହସିଲଦାର ଏବଂ ଅନ୍ୟ ଜଣେ କର୍ମଚାରୀ ଅଛନ୍ତି। ଏକ ସପ୍ତାହ ପାଇଁ କୋଲନରା ତହସିଲ କାର୍ଯ୍ୟାଳୟ ସମେତ ପଦ୍ମପୁର ସଦର ମହକୁମା ଥେରୁବାଲି ବଜାର ବନ୍ଦ ଘୋଷଣା କରାଯାଇଛି। କରୋନା ଆକ୍ରାନ୍ତ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପୁରୀ ସହରରେ କରୋନା ମହାମାରୀକୁ ପ୍ରତିହତ କରିବା ନିମନ୍ତେ ନିୟୋଜିତ ହେବେ ଗୋଷ୍ଠୀ ସ୍ୱେଚ୍ଛାସେବୀ। କମ୍ୟୁନିଟି ଏବଂ ପ୍ରଶାସନ ତତ୍ତ୍ୱାବଧାନରେ ଏମାନେ କାର୍ଯ୍ୟ ସମ୍ପାଦନ କରିବେ। ଏନେଇ ଏକ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ପ୍ରତି 25 ଘରକୁ ଜଣେ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସମ୍ପୃକ୍ତ ପରିବାରରୁ ବୃଦ୍ଧ, ବୃଦ୍ଧା, ଶିଶୁ, ଜ୍ୱର, ଥଣ୍ଡା, କାଶ ଲକ୍ଷଣ ଥିବା ବ୍ୟକ୍ତିଙ୍କ ବିଷୟରେ ତଥ୍ୟ ଦେବା, କରୋନା ବାବଦରେ ସଚେତନ କରାଇବେ। ଏଥିନିମନ୍ତେ 64 ଟିମ୍ ନିୟୋଜିତ ହୋଇଛନ୍ତି। ଗଞ୍ଜାମ ଏନ୍ଏସି ସାନବଜାର କେଉଟସାହିରେ ମାଛ କିଣାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ବୃଦ୍ଧାଙ୍କୁ ଉଲଗ୍ନ କରି ମାଡ଼ ମାରିଛନ୍ତି ବାପା ଓ ପୁଅ। ଏହି ଅମାନବୀୟ ଘଟଣାରେ ଭିଡିଓ ଏବେ ଭାଇରାଲ ହୋଇଛି। ତେବେ ପୀଡ଼ିତା ମହିଳା ଜଣକ ମାଛ ବ୍ୟବସାୟୀ ସୁକୁମାରୀ ବେହେରା ବୋଲି ଜଣାପଡ଼ିଛି। ସବୁଦିନ ପରି ଆଜି ମଧ୍ୟ ମାଛ ବିକିବାକୁ ସାନବଜାର କେଉଟ ସାହିକୁ ଆସିଥିଲେ। ହେଲେ ମାଛ କିଣାକୁ ନେଇ ସାହିର ଗନ୍ଧିଆ ବେହେରା ଏବଂ ତାଙ୍କ ପୁଅ କହ୍ନେଇଙ୍କ ମହିଳାଙ୍କ ସହ ପାଟିତୁଣ୍ଡ ହୋଇଥିଲା। ପରେ ଉତ୍ତ୍ୟକ୍ତ ବାପା ପୁଅ ବୃଦ୍ଧାଙ୍କୁ ଉଲଗ୍ନ କରି ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ। ହତ୍ୟାକାଣ୍ଡର ମାସକ ପରେ ମାଟି ତଳୁ ବିବାହିତ ମହିଳାଙ୍କ ଶବ ଉଦ୍ଧାର କରାଯାଇଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ମହୁଲପଦା ଥାନା ଉପରଗିନିଆ ଗାଁରେ। ମୃତ ମହିଳା ହେଲେ ସୋମବାରୀ ମୁଣ୍ଡା। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରାଇଛି ପୋଲିସ। ଗତ ମାସକ ତଳେ ସୋମବାରୀକୁ ଶୌଚ ହେବା ବାହାନାରେ ରାତିରେ ଫୁଲଝର ନାଳ ନିକଟକୁ ଡାକି ନେଇଥିଲେ ସ୍ୱାମୀ ନେପାଳ ମୁଣ୍ଡା। ସେଠାରେ ସୋମବାରୀଙ୍କ ତଣ୍ଟି ଚିପି ହତ୍ୟା କରି ମାଟି ଡ୍ରେନ୍ ତଳେ ପୋତି ଦେଇଥିଲେ। ପରେ ସୋମବାରୀଙ୍କ ନିଖୋଜ ନେଇ ବାପା ବିର୍ସା ମୁଣ୍ଡା ଓ ଭାଇ ଦାମ ମୁଣ୍ଡାଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ କରି ଅଭିଯୁକ୍ତ ସ୍ୱାମୀ ନେପାଳକୁ ଗିରଫ କରିଥିଲା। ତେବେ ପତ୍ନୀକୁ ହତ୍ୟା କରି ମାଟି ତଳେ ପୋତି ଦେଇଥିବା ନେଇ ଜେରା ବେଳେ ଅଭିଯୁକ୍ତ ନେପାଳ ପୋଲିସକୁ କହିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଚଷାଟାଙ୍ଗିରି ଗାଁରେ କୂଅରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ହେଲେ ତ୍ରିଲୋଚନ ସାହୁଙ୍କ ପତ୍ନୀ ଶକୁନ୍ତଳା ସାହୁ। ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ମେଡିକାଲକୁ ପଠାଇ ତଦନ୍ତ ଜାରି ରଖିଛି।
5 ଦିନ ହେବ ନିଖୋଜ ଥିଲେ ଶକୁନ୍ତଳା। ପରିବାର ଲୋକେ ଶକୁନ୍ତଳାକୁ ଅନେକ ଖୋଜାଖୋଜି ପରେ କିଛି ସନ୍ଧାନ ନ ପାଇବାରୁ ଥାନାରେ ଏହି ଲିଖିତ ଅଭିଯୋଗ କରିଥିଲେ। ଆଜି ସକାଳେ କୂଅରେ ଶକୁନ୍ତଳାଙ୍କ ମୃତଦେହ ଭାସୁଥିବା ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ମାଲକାନଗିରି ଜିଲ୍ଲାର ମାଟେରୁ ପଞ୍ଚାୟତ ଅନ୍ତର୍ଗତ ପ୍ରସନପାଲି ଗାଁରେ ଅଭାବନୀୟ ଘଟଣା। କରୋନା ସମୟରେ ପରମ୍ପରାକୁ ଦ୍ୱାହି ଦେଇ ବିନା ମାସ୍କ ଓ ସାମାଜିକ ଦୂରତାରେ ଛୋଟ ପିଲାଙ୍କ ହାତରେ ମଦ ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ବାହାଘର ପରେ ଆଦିବାସୀ ପରମ୍ପରା ଅନୁଯାୟୀ ଛୋଟ ପିଲାଙ୍କୁ ମଦ ପିଇବାକୁ ଦିଆଯିବା ମାନ୍ୟତା ରହିଛି। ହେଲେ ଆଜିର ଶିକ୍ଷିତ ସମାଜରେ ଲୋକେ ଏହି ପରମ୍ପରାକୁ ମାନି ଛୋଟ ଛୁଆଙ୍କୁ ମଦ ପିଇବାକୁ ଦିଆଯାଇଥିଲା। ଝାରସୁଗୁଡ଼ାର ପୋଲିସର ମାଡ଼ ମାରୁଥିବା ଭିଡିଓ ଭାଇରାଲ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ସପ୍ତାହକ ତଳେ ସଟ୍ଡାଉନ୍ ସମୟରେ ଜଣେ ବସ୍ ମାଲିକଙ୍କ ପୁଅକୁ ଉତ୍କ୍ଷିପ୍ତ ପୋଲିସ କର୍ମଚାରୀ ଚାପୁଡ଼ା ମାରିଥିଲେ। ପରେ ଘଟଣାର ଆପୋଷ ସମାଧାନ ହୋଇଥିଲେ ମଧ୍ୟ ପୋଲିସ ବିରୋଧରେ ଆଇନଗତ ପଦକ୍ଷେପ ନେବେ ବୋଲି ଯୁବକଙ୍କ ବାପା କହିଛନ୍ତି। ସପ୍ତାହକ ତଳେ ସଟ୍ଡାଉନ୍ ସମୟରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ହାବୁଡ଼ରେ ପଡ଼ିଥିଲେ ସମ୍ପୃକ୍ତ ଯୁବକ। ତାଙ୍କ ଯିବା ଆସିବା ନେଇ ପୋଲିସ ପଚାରିବାରୁ ଯୁବକ ଜଣକ ଦୁର୍ବ୍ୟବହାର କରିଥିଲେ। ଫଳରେ ସମ୍ପୃକ୍ତ ପୋଲିସ କର୍ମଚାରୀ ଯୁବକଙ୍କୁ ଚାପୁଡ଼ା ମାରିଥିଲେ। ଏହି ଘଟଣାରେ ଭିଡିଓ ଏବେ ଭାଇରାଲ ହୋଇଛି। 15 ଦଫା ଦାବି ନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସମ୍ମୁଖରେ ବିଜେପିର ଧାରଣା। ଭୋଗରାଇ ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ଖାଦ୍ୟ ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ, ପାଇଖାନା ବଣ୍ଟନରେ ହୋଇଥିବା ଅନିୟମିତତାର ତଦନ୍ତ, ବ୍ଲକରେ ପିସି କାରବାରକୁ ବନ୍ଦ, ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ହୋଇଥିବା ଦୁର୍ନୀତିରେ ଅଭିଯୁକ୍ତକୁ ଦଣ୍ଡ ଦେବା ଇତ୍ୟାଦି ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ଲ୍ୟାମ୍ପରେ ଧାନ ଦେଇ ଚାଷୀ ପ୍ରାପ୍ୟ ପାଇନଥିବା ବେଳେ ସରକାରୀ ତଥ୍ୟ ଅନୁସାରେ ଚାଷୀ ତାର ପ୍ରାପ୍ୟ ପାଇସାରିଛି। ଏନେଇ ବିଜେପି କୃଷକ ମୋର୍ଚ୍ଚା ନେତୃତ୍ୱରେ ଚାଷୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହି ଦୁର୍ନୀତିରେ ସମ୍ପୃକ୍ତ ଦୋଷୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ହେବ ବୋଲି ଚାଷୀ ଧମକ ଦେଇଛି। ଗତ ମାର୍ଚ୍ଚ 5 ତାରିଖରୁ 24 ତାରିଖ ମଧ୍ୟରେ 3866 କ୍ୱିଣ୍ଟାଲ ଧାନ ବିକ୍ରି କରି 1815 ଟଙ୍କା ହିସାବରେ ଚାଷୀ ରାଜ୍ୟ ଖାଦ୍ୟ ନିଗମଠାରୁ ରସିଦ ମଧ୍ୟ ପାଇଛନ୍ତି। ହେଲେ ଏଯାଏଁ ସେମାନଙ୍କର ବକେୟା ପ୍ରାପ୍ୟ ମିଳିନଥିବା ଅଭିଯୋଗ ହୋଇଛି। ଏପଟେ ମାର୍ଚ୍ଚ 26ରେ ଚାଷୀମାନେ ନିଜର ପ୍ରାପ୍ୟ ନେଇଥିବା ସରକାରୀ ତଥ୍ୟ କହୁଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ବାଳଙ୍ଗ ଗାଁରେ ବେଆଇନ କରତକଳ ଉପରେ ବନ ବିଭାଗ ପୋଲିସ ପ୍ରଶାସନର ମିଳିତ ଚଢ଼ାଉ। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ଅର୍ଜନ, ଆକାଶ ଓ ଶିରୀଷ କାଠ ସମେତ ବହୁ ଯନ୍ତ୍ରାଂଶ ଜବତ ହୋଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଡୁଟା ଗାଁରେ ବନ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ଗାଁର କୃତିବାସ ସାହୁଙ୍କ ଘରୁ 50 ଖଣ୍ଡ ବେଆଇନ ଶାଗୁଆନ କାଠପଟା ଜବତ କରିଛି ବନ ବିଭାଗ। ଏହି ଚଢ଼ାଉରେ ବନ ବିଭାଗ ସମେତ ପୋଲିସ ପ୍ରଶାସନ କର୍ମଚାରୀ ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ପୁରୁଷୋତ୍ତମପୁର ଗାଁର ଭାଗୀରଥୀ ପଣ୍ଡାଙ୍କ ସ୍ତ୍ରୀ ମାନସୀ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସ୍ୱାମୀ ଭାଗୀରଥୀକୁ ଅଟକ ରଖି ପଚରାଉଚରା କରୁଛି। କୋଭିଡ-19 ନିୟମ ମଧ୍ୟରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଦୈନିକ ମାର୍କେଟ ଖୋଲିବାକୁ ପ୍ରେସମିଟ୍ରେ ଦାବି କରିଛି ଜଳେଶ୍ୱର ହାଟ କମିଟି। କମିଟି ପକ୍ଷରୁ ଡେଲି ମାର୍କେଟକୁ ପ୍ରତିଦିନ ସାନିଟାଇଜ୍, ଆର୍ଏମ୍ସି କର୍ମଚାରୀଙ୍କ ଦ୍ୱାରା ମାର୍କେଟକୁ ସାଇକେଲ ଏବଂ ବାଇକ୍ ପ୍ରବେଶରେ ରୋକ ଲଗାଇବାକୁ କୁହାଯାଇଛି। ଦୀର୍ଘ 27 ବର୍ଷ ଧରି ଜଳେଶ୍ୱର ଦୈନିକ ମାର୍କେଟ ଚାଲିଆସୁଛି। ପ୍ରତିଦିନ ପ୍ରାୟ 400 ବିଭିନ୍ନ ବ୍ୟବସାୟୀ ଚାଷୀ ଏଠାରେ ବେପାର କରି ପରିବାର ପୋଷଣ କରିଥାନ୍ତି। ପ୍ରାୟ 3000 ଲୋକ ଏହି ମାର୍କେଟ ଉପରେ ନିର୍ଭର କରିଆସୁଛନ୍ତି। ମାତ୍ର ସଟ୍ଡାଉନ୍ ଏବଂ ଲକଡାଉନ୍ ଯୋଗୁଁ ନାହିଁ ନଥିବା ଅସୁବିଧା ହେଉଛି ବୋଲି କମିଟି ଅଭିଯୋଗ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜମ୍ବୁ ସାମ୍ବାଦିକ ଥାନା ଅନ୍ତର୍ଗତ ରାମନଗର କାଜୁ ଜଙ୍ଗଲରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବକ ଜଣକ ରାମନଗର ଗାଁର ନିମାଇ ବିଶ୍ୱାସଙ୍କ ପୁଅ ଦେବୁ ବିଶ୍ୱାସ ବୋଲି ଜଣାପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାର ପରିବା ମାର୍କେଟରେ ଥିବା ଏକ ପରିତ୍ୟକ୍ତ କୂଅରୁ ବୃଦ୍ଧାଙ୍କ ଶବ ଉଦ୍ଧାର କରାଯାଇଛି। ମୃତ ବୃଦ୍ଧା ଜଣକ ମାଳତୀ ମାଝୀ ବୋଲି ଜଣାପଡ଼ିଛି। କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ତଦନ୍ତ ଜାରି ରଖିଛନ୍ତି। କ୍ରାନ୍ତି ଦିବସ ଅବସରରେ ଓଡ଼ିଶାର 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି। ଏଥିମଧ୍ୟରୁ ଭଦ୍ରକ ଜିଲ୍ଲାରୁ 3 ଜଣ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି, ଯାହାକି ଜିଲ୍ଲା ପାଇଁ ଗୌରବର ବିଷୟ ପାଲଟିଛି। ଏଥିପାଇଁ ଖୁସି ଥିବା ଅଞ୍ଚଳବାସୀ ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଧାମନଗର ବ୍ଲକର ସୂର୍ଯ୍ୟପୁର ଗାଁରୁ 2 ଜଣ ସ୍ୱାଧୀନତା ସଂଗ୍ରାମୀ ରାମହରି ଗୋସ୍ୱାମୀ ଓ ଗୌରୀସ୍ୱାମୀ ଗୋସ୍ୱାମୀ କହିଛନ୍ତି ରହିଛନ୍ତି। କୁମାରବନ୍ଧ ଗାଁରୁ ରହିଛନ୍ତି ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ରାଉତ। ଅଗଷ୍ଟ 9ରେ ଜିଲ୍ଲାପାଳ ତାଙ୍କ ଘରକୁ ଯାଇ ସେମାନଙ୍କୁ ରାଷ୍ଟ୍ରପତି ସମ୍ମାନ ପ୍ରଦାନ କରିବେ। ପଞ୍ଚଭୂତରେ ଲୀନ ହେଲା ବିଶିଷ୍ଟ ଅଭିନେତା ବିଜୟ ମହାନ୍ତିଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ସତ୍ୟନଗର ସ୍ଥିତ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଏହା ପୂର୍ବରୁ ବିଜୟଙ୍କ କର୍ମମୟ ଜୀବନ ବିତିଥିବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ମର ଶରୀରକୁ ନିଆଯାଇଥିଲା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଅନେକ ଅଲିଉଡ୍ କଳାକାର ଓ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶହ ଶହ ଫ୍ୟାନ୍ ବର୍ଷିୟାନ ଅଭିନେତା ବିଜୟ ମହାନ୍ତିଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପ୍ରିୟବ୍ରତ ପଟ୍ଟନାୟକଙ୍କ ପରଲୋକ। ସକାଳ 7:30ରେ ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିବା ବେଳେ ଦୀର୍ଘଦିନ ହେବ ସେ କର୍କଟ ରୋଗରେ ପୀଡ଼ିତ ଥିଲେ। 1976 ମସିହା ବ୍ୟାଚ୍ର ଆଇଏଏସ୍ ପ୍ରିୟବ୍ରତ ପଟ୍ଟନାୟକ ଢେଙ୍କାନାଳ ଜିଲ୍ଲାପାଳ ଭାବେ କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଥିଲେ। ପରେ ସେ ରାଜ୍ୟ ସରକାରଙ୍କ ବିଭିନ୍ନ ପଦପଦବୀରେ ରହି ଦାୟିତ୍ୱ ନିର୍ବାହ କରିଥିଲେ। ସେ ଓଡ଼ିଶା ଜୁଡୋ ଆସୋସିଏସନ ମଧ୍ୟ ଅଧ୍ୟକ୍ଷ ଥିଲେ। ଜଣେ ଦକ୍ଷ ପ୍ରଶାସକ, ସଂସ୍କୃତି ପ୍ରେମୀ ଓ କ୍ରୀଡ଼ାପ୍ରେମୀ ଭାବେ ତାଙ୍କର ଯଥେଷ୍ଟ ସୁନାମ ରହିଛି। ପ୍ରିୟବ୍ରତ ପଟ୍ଟନାୟକଙ୍କ କାହାଣୀକୁ ନେଇ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ଅମିୟ ପଟ୍ଟନାୟକ ଓ ଲୋକପ୍ରିୟ ନିର୍ଦ୍ଦେଶକ ରାଜୁ ମିଶ୍ର ଚକା ଆଖି ସବୁ ଦେଖୁଛି ଫିଲ୍ମ ନିର୍ମାଣ କରିଥିଲେ। ଏଥିପାଇଁ ସେ ସମୟରେ ପ୍ରିୟବ୍ରତ ପଟ୍ଟନାୟକ ଖୁବ୍ ଚର୍ଚ୍ଚିତ ହୋଇଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ମଧ୍ୟପ୍ରଦେଶ ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କ ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ ବୟସ 85 ବର୍ଷ ହୋଇଥିଲା। ଲାଲଜୀଙ୍କ ପରଲୋକ ସମ୍ପର୍କରେ ତାଙ୍କ ପୁଅ ଆଶୁତୋଷ ସୂଚନା ଦେଇଛନ୍ତି। ଲାଲଜୀ ଜୁନ୍ 11 ତାରିଖ ଦିନ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କରିଥିଲେ। ପରେ ତାଙ୍କୁ ଲକ୍ଷ୍ନୌର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ତାଙ୍କର ଯକୃତରେ ସମସ୍ୟା ଥିବା ଜଣାପଡ଼ିଛି। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଲାଲଜୀଙ୍କର କରୋନା ରିପୋର୍ଟ ନେଗେଟିଭ୍ ଥିଲା। ତାଙ୍କ ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ମୋଦି ଏକ ଟ୍ୱିଟ୍ କରି ଲେଖିଛନ୍ତି, ସମାଜ ପାଇଁ ନିଜର ସେବା ମନୋବୃତ୍ତି ଯୋଗୁଁ ଲାଲଜୀ ଟଣ୍ଡନ ସଦା ମନେ ରହିବେ। ଭାରତ ଆମେରିକା ପକ୍ଷରୁ ଦୁଇଦିନିଆ ମିଳିତ ନୌ ସମରାଭ୍ୟାସ ଆରମ୍ଭ ହୋଇଛି। ଭାରତ ଚୀନ ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତା ଦୃଷ୍ଟିକୋଣରୁ ଏହାକୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଆଣ୍ଡାମାନ ନିକୋବର ଉପକୂଳରେ ଆମେରିକା ନୌସେନାର ସବୁଠୁ ବଡ଼ ପରମାଣୁ ଅସ୍ତ୍ର ବହନକାରୀ ଯୁଦ୍ଧ ପୋତ ନିମିଜ୍ ସହିତ ଉଭୟ ସେନା ପକ୍ଷରୁ ସମର ଅଭ୍ୟାସ କରାଯାଇଛି। ଆମେରିକା ଏହି ଯୁଦ୍ଧପୋତ ନିମିଜ୍ ଏକାଥରକେ 6000 ନୌସୈନିକ, 90,090 ଲଢୁଆ ଜାହାଜ, 60 ହେଲିକପ୍ଟରକୁ ବହନ କରିବାର କ୍ଷମତା ରଖିଥାଏ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ଅଭିଯୁକ୍ତ ନଳିନୀ ଶ୍ରୀହରନ ଭେଲୋର ଜେଲ୍ରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ନଳିନୀଙ୍କ ଓକିଲ ପି ପୁଗାଲେନ୍ଦି କହିଛନ୍ତି ଯେ ଗତକାଲି ରାତିରେ ନଳିନୀ ଜେଲ୍ରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସୋମବାର ରାତିରେ ନଳିନୀ ଅନ୍ୟ କଏଦୀଙ୍କ ସହ ଝଗଡ଼ା କରିଥିଲେ। ଏହାପରେ ନଳିନୀ ଜେଲ୍ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଜେଲରଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଏହାପରେ ନଳିନୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ନିଜ ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ଅଭିଯୁକ୍ତ ନଳିନୀ ତାମିଲନାଡୁର ଭେଲୋର ଜେଲ୍ରେ ଆଜୀବନ କାରାଦଣ୍ଡ ସଜା କାଟୁଛନ୍ତି। ସେ ବିଗତ 29 ବର୍ଷ ହେଲା ଜେଲ୍ରେ ଅଛନ୍ତି। ତାଙ୍କ ଝିଅ ମଧ୍ୟ ଜେଲ୍ରେ ଜନ୍ମ ହୋଇଥିଲା। ରାଜୀବ ଗାନ୍ଧୀ ହତ୍ୟାକାଣ୍ଡର ଅନ୍ୟ 6 ଜଣ ଦୋଷୀ ମଧ୍ୟ ଜେଲ୍ରେ ଅଛନ୍ତି। ଏମାନଙ୍କ ମଧ୍ୟରେ ନଳିନୀଙ୍କ ସ୍ୱାମୀ ମୁରୁଗନ ମଧ୍ୟ ସାମିଲ।
କରୋନା ମହାମାରୀ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦାଉ ସାଧିଛି। ଆସାମରେ ବନ୍ୟା ଯୋଗୁଁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ବନ୍ୟାଜନିତ କାରଣ ପାଇଁ ପୁଣି 6 ଜଣଙ୍କ ମୃତ୍ୟୁ ହୋଇଛି। ଉତ୍ତରାଖଣ୍ଡ ଚାମୋଲିରେ ମୌସୁମୀ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ମାମଲା ସାମ୍ନାକୁ ଆସିଛି। ଚମୋଲି ପିପଲକୋଟି ନିକଟରେ ଭୂସ୍ଖଳନ ହୋଇଛି। ଭୂସ୍ଖଳନ ଯୋଗୁଁ 7 ନମ୍ବର ଜାତୀୟ ରାଜପଥ ବନ୍ଦ କରାଯାଇଛି। ଉତ୍ତରାଖଣ୍ଡ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ରାଜ୍ୟର 5ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛନ୍ତି। 5ଟି ଜିଲ୍ଲା ହେଲା ଉତ୍ତରକାଶୀ, ରାମୋଲି, ରୁଦ୍ରପ୍ରୟାଗ, ବାଗେଶ୍ୱର, ପିଥୋରାଗଡ଼। ଏଠାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଡେରାଡୁନ, ହରିଦ୍ୱାର, ଟିହରି, ପୌଡ଼ି, ନୈନିତାଲ, ଅଲମୋଡ଼ା ଜିଲ୍ଲା ପାଇଁ 72 ଘଣ୍ଟାରେ ଭାରୀ ବର୍ଷାର ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମୟ ସରିଛି, ଚୁଟକିରେ ଖବରକୁ ଏଠି ରଖୁଛୁ। ନମସ୍କାର।